ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ବ୍ଲକର ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତର 10ଟି ଗାଁ ଏବେ ପାଣି ଘେରରେ। ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଅଣ୍ଟାଏରୁ ଅଧିକ ପାଣି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। କିଭଳି ରହିଛି ସେଠାକାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ଫଳରେ ଖୋର୍ଦ୍ଧା ବ୍ଲକର ବ୍ରଜମୋହନପୁର ଏବଂ ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତର 12ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ଅଛି। ହିରିମୂଳୁ ଏବଂ ଡିହଖୋଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯାଉଛୁ ଡଙ୍ଗାରେ ହିରିମୂଳୁ ଗାଁକୁ ଏବଂ ଏଠି ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି ମଳିପଡ଼ାର, ସେମାନେ ମଧ୍ୟ ତାଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବେ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସହାୟତାର ହାତ ବଢ଼ାଇବେ ବନ୍ୟା ବିପନ୍ନଙ୍କୁ। ମୁଁ କ୍ୟାମେରା ପର୍ସନଙ୍କୁ କହିବି ଦର୍ଶକଙ୍କୁ ଦେଖାଇବା ପାଇଁ କିଭଳି ଭାବରେ ମାହୋଲ ରହିଛି। ଇଏ ହେଉଛି ହିରିମୂଳୁ ଗାଁର ଦୃଶ୍ୟ ରହିଛି ଏବଂ ଯେଉଁଠିକି ବିଲ ଚାଷ ଜମିରେ ପୁରା ନଦୀର ଭ୍ରମ ସୃଷ୍ଟି ହେଉଛି। 12 ଫୁଟ ଉଚ୍ଚତାର ପାଣି ଜମିଛି ଏବଂ ଏଠି ମଧ୍ୟ ଯେଉଁ ଚାଷ ଜମି ପୁରା ଧୋଇ ହେଇଯାଇଛି। ସିଧାସଳଖ ଯିବା, ଯେଉଁମାନେ ମଳିପଡ଼ା ଗାଁର ସ୍ଥାନୀୟ ଯୁବଗୋଷ୍ଠୀ ଅଛନ୍ତି ଏବଂ ସେମାନେ ଏଠି ଆସି ପହଞ୍ଚିଛନ୍ତି, ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଯୁବଗୋଷ୍ଠୀଙ୍କ କାର୍ଯ୍ୟ ଅତି ଉତ୍କୃଷ୍ଟ ମାନର ବୋଲି ଆମେ ବିବେଚନା କରୁଛୁ, କାରଣ ଆପଣମାନେ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଚୁଡ଼ା, ଚାଉଳ, ଛତୁଆ ଆଣିଛନ୍ତି, ବନ୍ୟା ବିପନ୍ନଙ୍କୁ ବାଣ୍ଟିବେ। କ'ଣ କହିବେ ଏ ନେଇ?
ଆଜ୍ଞା, ମୋ ନାଁ ହେଉଛି ରଶ୍ମି ରଞ୍ଜନ। ଆମେ ମଳିପଡ଼ାରୁ କିଛି ଛୋଟ ଛୋଟ ପିଲାଙ୍କୁ ଧରି ଆମେ ଆସିଛୁ ସମସ୍ତେ ଏକତ୍ରିତ ହୋଇ। ପାଣି ଯେଉଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ବିଭିନ୍ନ 10ରୁ 12 ଗାଁ, କିଛିଟା ଆମ ଅର୍ଥ କାପାବୁଲକୁ ଦେଖିକି ଆମେ ସହାୟତା କରିବା ପାଇଁ କାଲି ମୁଁ ମୋ ବାପାଙ୍କ ସହାୟତାରେ ଧବଳପୁର ଆଉ ଆଜି ହିରିମୂଳୁ ଏ ଦୁଇଟା ଗାଁକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବି। ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ମୋ ସାଙ୍ଗରେ ଆମ ମଳିପଡ଼ା ବଜରଙ୍ଗୀ ଗ୍ରୁପର କିଛି ଛୋଟ ଛୋଟ ପିଲା ଅଛନ୍ତି। ମନରେ ଇଏ ଗୋଟେ ଖୁସି ଲାଗୁଛି ଯେ କ'ଣ ଯାହା ହଉ ଆମେ କିଛିଟା ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିପାରୁଛୁ। ଏଇଟା ଆଜ୍ଞା ଆମ ପାଇଁ ବହୁତ ଖୁସି। ଏହା ଛଡ଼ା ଅର୍ଥର ମୂଲ୍ୟ ହିଁ କିଛି ନଥାଏ।
ନିଶ୍ଚିତ ବନ୍ୟା ବିପନ୍ନଙ୍କୁ ସହାୟତା କରିବା ପାଇଁ ମଳିପଡ଼ା ବଜରଙ୍ଗ ଦଳ ଯେଉଁ ଅଛନ୍ତି ବା ବଜରଙ୍ଗ ଗୋଷ୍ଠୀ ଯେଉଁ ଅଛନ୍ତି, ଯୁବ ସଂଘ, ସେମାନେ ସହାୟତାର ହାତ ବଢ଼ାଇଛନ୍ତି। କିଛି ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଯାଉଛନ୍ତି ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, କ'ଣ ସବୁ ଦେଖୁଛନ୍ତି ସେଠି?
ସେଠି ଲୋକଙ୍କର ଘର ଚାରିପଟେ ପାଣି ଘେରରେ ଅଛନ୍ତି। ତା ସହିତ ସେମାନଙ୍କ ସରକାରଙ୍କ ତରଫରୁ କିଛି ଡ୍ରାଏ ଫ୍ରୁଟ୍ ଦେଉଛନ୍ତି, ଆଉ କିଛି ଯୁବଗୋଷ୍ଠୀ ବି ସେମାନଙ୍କୁ କିଛି ସାହାଯ୍ୟରେ ହାତ ବଢ଼େଇଛନ୍ତି ଏବଂ ସ୍ଥାନୀୟ ବିଡ଼ିଓ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସେଟେଲମେଣ୍ଟ କରୁଛନ୍ତି। ତେଣୁକରି ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଛୁ।
ନିଶ୍ଚିତ ଭାବରେ ଯେଉଁମାନେ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଯେଉଁମାନେ ବନ୍ୟା ବିପନ୍ନ ରହିଲେ, 3ଟି ପଞ୍ଚାୟତର 12ଟି ଗାଁର ଯେଉଁ ଲୋକମାନେ ରହିଛନ୍ତି, ପାଣି ଘେରରେ ରହିଛନ୍ତି, ଯେଉଁମାନେ ବନ୍ୟା ବିପନ୍ନ ରହିଲେ ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି।